ଆଜିର ତାଜା ଖବର, ଆଜିର ତାଜା ଖବର କ'ଣ କହିଲେ? କ'ଣ ତାଜା ଖବରରେ ଅଛି ଆଜ୍ଞା? ସୁର ଭାଇ ତେଲ ଛାଡ଼ିଦେଲେ। ଆଁ, ଆଲୋ, ଇଏ କି କଥା? କ'ଣ କେମିତି ଛାଡ଼ିଲେ? ଶୁଣୁନାହାନ୍ତି।
ମୁଁ ତେଲ ଫେଲ ମାରୁନି, ମୋର ତେଲ ଆବଶ୍ୟକ ନାହିଁ।
ବିନା ତେଲରେ ସୁର ଭାଇ ମସଲା କଷିବେ କେମିତି, ସେଇଟା ଆମେ ବୁଝିପାରୁନୁ। ମଲା, ସେଇଟା ବା ଭିତରେ ଦେଖିବେ, ଏଇଠି ନ ବୁଝିଲେ କେମିତି ବୁଝେଇବୁ? ତା ସହିତ ଦେଖନ୍ତୁ, ରସି ଜଲ ଗଇ ପର ବଲ ନାହିଁ ଗୟା। ବିଧାୟକ ମାଗିଲେ ଜବାବ, ଟେବୁଲ ବାଡ଼େଇଲେ ଡାକ୍ତର, ମଦ ଚଖାଇଲେ ମାମୁଁ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଚାଖିବା, ସରି, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ହଇରେ ନାରାୟଣ, ନଈରେ ବାଳିଆ ଚହଟିଲା, ପୁଣି ସିଏ ଲେଉଟିଲା। ଆଲୋ, କିଏ ଚାଖିଆ ନା ଆମ ଭାଇ, ଆମ ରାଜଧାନୀର ଶଙ୍ଖ ଭବନକୁ ଚାଲନ୍ତୁ, ସେଇଠି ଦେଖାହବ। ନାଇଁ ନାଇଁ ଭାଇ, ତମେ ଇଏ ଇଲେକ୍ସନ ପୂର୍ବର ସିନ୍ ଗୁଡ଼ାକ କାହିଁକି ଦେଖାଉଛ ଟିକେ ଶୁଣେ। ଇଏ ରଙ୍ଗ କ'ଣ ଆଉ ଅଛି? ଇଏ ପା ଏବେ ସେକାଳ ପଖାଳ ଭଳିଆ ପାଲଟିଗଲାଣି। ନା ମୋ ଭାଇ, ସେକାଳ କଥା କାହିଁକି ହବ? ଇଏ ନଗଦା ନଗଦି କଥା। ଆଲୋ ହେ, ତାହେଲେ ଏବେ କ'ଣ ହେଲା କି ଶଙ୍ଖ ଭବନରେ? ବନ୍ଧୁ, ଏଠି କାଳେ ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ ଚାଲିଛି, ତ ସେଇ ଖୁସିରେ ଇଏ ଆୟୋଜନ। ଯାହା କହରେ ନାରାୟଣ, ଏଇ ବାହାନାରେ ହେଲେ ଶଙ୍ଖ ଭବନଟା କିଛି କାମରେ ନାଗିଲା। ନହେଲେ କହୁନାହାନ୍ତି ଆଜ୍ଞା, 22-23 ବର୍ଷ ସେଇ ପୁରୁଣା କ୍ୱାର୍ଟରରେ ଦଳୀୟ ଅଫିସଟା ଚାଲିଥିଲା। ହେଲେ କି ଶଙ୍ଖ ଭବନ ହେଲା ଯେ ଶେଷରେ ଦଳଟା କ୍ଷମତାରୁ ପଳେଇଲା, ଏଇଟା ଭୂତ କୋଠି ପାଲଟିଗଲା ବୋଲି ଲୋକେ କୁହାକୁହି ହେଉଛନ୍ତି, ଆମେ ନୁହଁ। ନାଇଁ ନାଇଁ ଭାଇ, ତମେ ସେ କଥା ଛାଡ଼, ନାଚ ଦେଖ। ଓ କି ନାଚ କିରେ, ଧୁମ ନାଚ ଗାନା ହୋ ଏଠି। କି କଥା ହବନି କିଏ, ଯେତେ ଯାହା ହେଲେ ବି 24 ବର୍ଷ କାଳ ଇଏ ଆମ ସରକାରରେ ଥିଲେଟି। 24 ମାସ ନ ହଉ କ'ଣ ୟାଙ୍କ ରଙ୍ଗ ଝଡ଼ିଯିବ? ଏ ଭାଇ, ଇଲୋ, ରଙ୍ଗ କଥା ଛାଡ଼ ଲୋ, ଏଠି କିଏ ଆଇଲେଣି ଦେଖନି। ଇଲୋ ହେଇ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ବାବୁ, welcome, welcome. ସତରେ ନାରାୟଣ, ତୁ ଯାହା କହ, ସାର୍ଙ୍କୁ ଦେଖିକି ଆମର ସେଇ ସବୁ ପୁରୁଣା ଦିନର କଥା ମନେ ପଡ଼ିଯାଉଛି। ଆହା, ଅବଶ୍ୟ ଆମେ ଯାହା ଦେଖୁଛୁ ସରକାର ସିନା ବଦଳିଛି, କିନ୍ତୁ ରାଣରେ ଭାଇ, ୟାଙ୍କ ଷ୍ଟାଇଲ ଏବେ ବି ସେଇଆ। ଏ ଦେଖୁନାହାନ୍ତି, ସେଇ ଠାଣିରେ ଗାଡ଼ିରେ ଆଇଲେ, ସେଇ ଠାଣିରେ ହାତ ଯୋଡ଼ିକି ନମସ୍କାର କଲେ, ଆଉ ସେଇ ଠାଣିରେ ପୁଣି ଏକାକୀ ମଞ୍ଚରେ ବସିଲେ। ସେଇ କାଠ ଚେୟାର, ପେଣେ ସେଇ ଧଳା ଟାୱେଲ ପଡ଼ିଛି, ସେଇ ସୁରକ୍ଷାକର୍ମୀ ଭାଇ 2 ଜଣ, ସେଇ ମଞ୍ଚ ପଛରେ ବିଜେଡ଼ି ଚିହ୍ନ। ସତରେ ୟାକୁ ହିଁ କହନ୍ତି ନବୀନ ମାର୍କା ଛାଡ଼। ଆଉ କହୁନାହାନ୍ତି, ସବୁ ଏଠି ସମାନ ଅଛି, ଖାଲି ଯାହା ଜଣେ ନାହାନ୍ତି ଆଉ। ମିସ୍ you sir. କ'ଣ କହିଲେ? କିଏ? ଏ ତେରିକା, ଆଉ ମନେ ମନେ ବୁଝିବେ ନା ସବୁଗୁଡ଼ା ବୁଝେଇବୁ? ନା ନା ନା, ତମେ ଆଉ ତାଙ୍କୁ ଏଠି ଖୋଜନି ହୋ। ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସ୍ନେହ କ'ଣ ନବୀନ ବାବୁଙ୍କ ପ୍ରତି କମ୍ କି? ଏଇ ଦେଖୁନାହାନ୍ତି, ସାର୍ ଗାଡ଼ିରୁ ଓହ୍ଲେଇକି ଆସିକି ମହାପୁରୁଷଙ୍କ ଫଟୋରେ ମୁଣ୍ଡିଆ ମାଇଲା ବେଳକୁ କ'ଣ ସବୁ ନାରା ଦେଲେଣି।
Wrong leader, clean character, Naveen Patnaik ସ୍ୱାଗତ। Wrong leader, clean character, Naveen Patnaik ସ୍ୱାଗତ।
ସତରେ କି ଉପମା କିରେ! ଏତେ ଉପମା ତ ଭଞ୍ଜ ବି ଦେଇନଥିବେ ତାଙ୍କ ଲାବଣ୍ୟବତୀ କାବ୍ୟରେ।
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ। ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ।
ସତରେ ନାରାୟଣ, କିଏ ଆଙ୍କ ସ୍କ୍ରିପ୍ଟ ରାଇଟର କେଜାଣି?
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ। ଓଡ଼ିଶାର
ଆ ଧୀରେ କୁହ ଏଇ କଥାଟା କିଲୋ। ସହଜରେ ତ ଆମର ଗୋଟିଏ କୋହିନୂର ଥିଲା, ସେଇଟା ବ୍ରିଟିଶ ବାଲା ନେଇଯାଇଛନ୍ତି, ଫେଣେ ଯଦି ୟାଙ୍କୁ ନେଇଯିବେ। ଏ ଭାଇ, କନ୍ଦାକଟା କରନି, ଏବେ ମଞ୍ଚରେ କ'ଣ ଚାଲିଛି ସେଇଟାକୁ ଦେଖ। ନବୀନ ତ ତାଙ୍କ ପୁରୁଣା ଅନ୍ଦାଜରେ ବଇଛନ୍ତି, ହେଲେ ଇଏ ନୂଆ ଆଙ୍କର କିଏ କିରେ ନାରାୟଣ? ମାନେ ମଞ୍ଚ ଉପସ୍ଥାପକ ଲାଗୁଛି ଇଏ ବୋଧେ ସିଆଡ଼କା ଲୋକ। ଆଉ ଇଲୋ ହେ, ସିଆଡ଼କା କାହାକୁ କହୁଛ ବା? ଚିହ୍ନି ପାରୁନ ନା କ'ଣ? ଇଏ ପା ଆମ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସାରେ। ମଲା ଯା। ଆଲୋ ସାର୍, ଇଏ ଫେନ୍ସି ଡ୍ରେସ୍ ହେଇକି ଆଇଲେ କିଏ ଚିହ୍ନିବ କହୁନାହାନ୍ତି? ନା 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 ନା, କି କଥା ତମେ କହୁଛ ନାରାୟଣ ବାବୁ? ଏଇଟା ପା ତାଙ୍କ ଆଦିବାସୀ ଭାଇମାନଙ୍କର ପାରମ୍ପରିକ ପୋଷାକ, ସେଇ ଯୋଗୁଁ ସାର୍ ଆମର ଟିକେ ଖୁସିରେ ପିନ୍ଧି ଦେଇଛନ୍ତି। ଆଉ ଯାହାହେଲେ ବି ତାଙ୍କ ଦିବସଟା ନା।
ଏଇଟା ହଉଛି ପହଚାନ, ଏଇଟା ହଉଛି ଗର୍ବ ଆଦିବାସୀମାନଙ୍କ ପାଇଁ, ହଁ ନା ନାଇଁ?
ହଁ ମୋ ସାର୍, ଆପଣଙ୍କୁ ତ ଆମେ ଏତେ ଦିନ ପରେ ଆଜି ଦେଖିଲୁ, ମାନେ ଫାର୍ଷ୍ଟ ଟାଇମ୍ ଏ ଡ୍ରେସ୍ ଅପ୍ରେ।
ଏଇଟା ହଉଛି ପହଚାନ, ଏଇଟା ହଉଛି ଗର୍ବ ଆଦିବାସୀମାନଙ୍କ ପାଇଁ, ହଁ ନା ନାଇଁ?
ସତରେ ନାରାୟଣ, ଯାହା କହ, ଆମେ ଭାବୁଥିଲୁ ଏଥର ସୁଦାମ ବାବୁ ଇଲେକ୍ସନରେ ହାରିବା ପରେ ଘରେ ବସି ବସି ପୁରା ବୋର୍ ହେଉଥିବେ, ହେଲେ ଯାହା ହଉ ଏମିତି ତାହେଲେ ମଝିରେ ମଝିରେ ବାହାରିକି ଟାଇମ୍ ପାସ୍ କରୁଛନ୍ତି ଆଉ।
ଖାଦ୍ୟ, ପେୟ, ବେଶ ଭୂଷା ଆଦିବାସୀ।
ଭାଇ, ସେ କଥା ଛାଡ଼। ଦେଖ, ସାର୍ ଯେତେବେଳେ ଆଦିବାସୀଙ୍କ ପୋଷାକରେ ଆଇଛନ୍ତି, ମଞ୍ଚ ପରିଚାଳନା କରିବା ଦାୟିତ୍ୱଟା ବି ନେଇଛନ୍ତି, କିଛି ଗୋଟେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କହିବେ ନା ଆଉ। ତା ଛଡ଼ା ଭାଇ, ମନ୍ତ୍ରୀ ଥିଲାବେଳେ ଏତିକି ସ୍କୋପ୍ ତ ମିଳୁନଥିଲା, ଏବେ ହେଲେ ମିଳିଛି, କହିଯାଆନ୍ତୁ।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ଏଇ, ଆଲୋ, ଇଏ କ'ଣ ଆଦିବାସୀ ଅସ୍ମିତା କଥା କହିଲେଣି? ହଇରେ ନାରଣ, କିରେ, ଅସ୍ମିତାକୁ ବା ବିଜେପି ବାଲା ହାତେଇଛନ୍ତି। ଆ ନା ମୋ ଭାଇ, ସେଇଟା ଓଡ଼ିଆ ଅସ୍ମିତା।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ଆଲୋ ହେଇ, ତାମାନେ ଆଜିକାଲି ଅସ୍ମିତାର ବି କାଟାଗୋରୀ ହେଇଗଲାଣି। ସତରେ ଏ ନେତା ଏ ତ ଅସ୍ମିତାକୁ ପୁରା ଖଣ୍ଡ ଖଣ୍ଡ କରିଦେବେ ଦେଖାଗଲାଣି।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ହଉ, ସୁଦାମ ବାବୁ ଏବେ କାହାକୁ ଡାକିଲେଣି ମଞ୍ଚ ଉପରକୁ ଦେଖିବା। ଏଇ ଆଲୋ, ଇଏ ତ ଆମ ବିଜେଡି ନେତ୍ରୀ କୌଶଲ୍ୟା ହିକାକା ମ୍ୟାଡମ। ଆ କି କଥା, ସିଏ ବି ଆଦିବାସୀ ସମ୍ପ୍ରଦାୟର ନା, ତେଣୁ ସିଏ ବି ଦିପଦ କହିବେ ନା ଆଉ।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ
ଏ ଭାଇ, ଆଲୋ ଶୁଣନି, ମ୍ୟାଡମ କ'ଣ କହିଲେଣି? 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ। ଆଲୋ ହେ, ସରକାର ବଦଳିଲା ପରେ ବି ୟାଙ୍କ ସ୍କ୍ରିପ୍ଟ ବଦଳିନି, ସେଇଆ ଅଛି। କିନ୍ତୁ ସରକାରରୁ ଗଲା ପରେ କମ୍ ସେ କମ୍ କିଛିଟା ତ କମେଇ ଦିଅ ନା, ସେଇ 4.5 କୋଟି।
ଯଦି ଆଜି ଆଦିବାସୀ ଦିବସ ଆମେ ପାଳୁଛେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ପାଳୁଛେ।
ହଁ, ସିଏ ପା ଏବେ ପୂର୍ବତନ ହେଇଗଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଆଇଲେ ବା?
ଯଦି ଆଜି ଆଦିବାସୀ ଦିବସ ଆମେ ପାଳୁଛେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ପାଳୁଛେ।
ଆ ନା, ମୋ ମ୍ୟାଡମଙ୍କର କ'ଣ ମନେ ଅଛି କି? ନା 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 ନା, ମନେ ପଇଲା ବୋଧେ ଆଉ, ପୂର୍ବତନ ଲଗେଇଲେଣି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ହଁ, ଅବଶ୍ୟ ମ୍ୟାଡମଙ୍କର ବି ଦୋଷ ନାହିଁ ଯେ, ଯେତେ ଯାହା ହେଲେ ବି 24 ବର୍ଷର ଅଭ୍ୟାସଟା ନା, ଏତେ ସହଜରେ କ'ଣ ଯିବ? ନାଇଁ ନାଇଁ ଆଜ୍ଞା, କାଳେ ଆଉ ଯଦି କିଛି ଭୁଲ ହେଇଯିବ, ସୁଦାମ ଭାଇ ମାଇକି ନେଇଗଲେଣି। ହଉ, ଏଥର କା ପାଳି ଦେଖି। ଆ ନା ମ, ଆମେ କହୁନୁ, ସୁଦାମ ସାର୍ ବା ପଚାରିଲେଣି।
କାହାକୁ ଡାକିବି? ଆରେ ହଁ, Yes, ନବୀନ ପଟ୍ଟନାୟକ ନୁହେଁ, ଓଡ଼ିଶାର ଆଦିବାସୀମାନଙ୍କର ନେତୃତ୍ୱ ଦେଉଥିବା ନେତା ପୂଜ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଡାକୁଛି।
ଆମ ନାରାୟଣର ଭାରି ଇଚ୍ଛା, ନାରାୟଣ ଚାହୁଁଛି ଆମ ନବୀନ ବାବୁଙ୍କ ମୁହଁରୁ ଦିପଦ ଶୁଣିବାକୁ। ଇଲୋ ହେଇ, ହଇରେ ନାରଣ, ଆଲୋ ଏବେ ବି ସେଇଆ ଅଛି, ମାନେ ଏବେ ବି ମାଇକି ଧରା ହଉଛି। ଆଉ ଦେଖୁନାହାନ୍ତି, ସାର୍ ଭାଷଣ ଦଉଛନ୍ତି, ସେପଟରୁ ମାଇକି ଧରା ହେଇଛି। ସତରେ ନାରଣ, ଏଇ ଦୃଶ୍ୟଟା ବଦଳିଲାନି ଆଉ, ଖାଲି ଯାହା ଧରିଆ ଲୋକ ବଦଳି ଯାଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ୟାକୁ ହିଁ କହନ୍ତି ରସି ଜଲ ଗୟା ପର ବଲ ନାହିଁ ଗୟା। ବୁଝିଲେ ନାରାୟଣ, ମୁଁ ତେଲ ଫେଲ ମାରେନି ମ, ତେଲ ବି କାହିଁକି ମାରିବି କହୁନାହାନ୍ତି, ମୋର ତ ତେଲର ଆବଶ୍ୟକତା ନାହିଁ। ହଇଓ ଭାଇ ହଉ, ତମେ ତ ପରମ ତେଲିଆ ଯାହା ଆମେ ଦେଖୁଛୁ। ଆଉ କିଲୋ, ତମକୁ କିଏ କହୁଛି ତେଲ ମାର କି ନ ମାର? ଆଗୁଆ କହିବାର ମାନେଟା କ'ଣ ଟିକେ କହିଲ? ନାଇଁ ଭାଇ, ଆମେ କାହିଁକି କହିବୁ ମ, ଆମେ କହୁନୁ। ହେ ଭଗବାନ, କହିବା ଲୋକ ମଞ୍ଚରେ ଦିଶିଲେଣି ଦେଖ। ଆଲୋ ହେ, ଇଏ ପା ଆମ ସୁର ଭାଇ। ଆଲୋ, ଇଏ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ଭାଇଙ୍କର ପିଠି ଥାପୁଡ଼େଇଲେଣି କ'ଣ? କଥା କ'ଣ କିରେ ନାରାୟଣ? ମଲା, ତମେ ବି ବୁଝିଲ ନା? ଏ କୁଆ ଉଡ଼ିଗଲେ ତମେ ଛୁଆ ଉଡ଼ିଗଲା ବୋଲି କହିକି ପୁରା ହାଇ ନାଇଟ୍ ହଉଛ ସବୁବେଳେ। କିରେ, ଏଇଟା ଗୋଟେ ସ୍ନେହର ଥାପୁଡ଼ା, ତମେ ଇଆଡ଼େ ସିଆଡ଼େ କାହିଁକି ଦେଖୁଛ? ଦେଖୁନାହାନ୍ତି, ସୂର୍ଯ୍ୟବଂଶୀ ଭାଇ ବି ଆଜ୍ଞା ସଭକ୍ତି ନମସ୍କାର ଗୋଟେ ପକେଇଲେଣି। ହଁ ଭାଇ, ତା ଠିକ ଯେ ଏଇଟା ଗୋଟେ ପୁରୁଣା ଭାବ, ହେଲେ ତେଲ ମରା କଥା କୋଉଠି କାହିଁ ଆମେ ତ ଦେଖିପାରୁନୁ। ଭାଇ, ଟିକିଏ ଧର, ଟିକିଏ ଧୈର୍ଯ୍ୟ, ଧୈର୍ଯ୍ୟ। ସୁର ଭାଇ ଭାଷଣ ଦବାକୁ ଗଲେଣି, କାଳେ ଯଦି କିଛି ମିଳିମାଳି ଯିବ। ଇଏ ତେଲ ବା।
ମୁଁ ତେଲ ଫେଲ ମାରି, ମୋର ତେଲ ଆବଶ୍ୟକ ନାହିଁ।
ଇଲୋ ହେଇ, ସୁର ଭାଇ କ'ଣ ଏମିତି ତେଲିଆ ଭାଷଣ, ଏ ସରି, ମାନେ ତେଲ ମରା ଉପାଖ୍ୟାନ କଥା କହିଲେଣି।
ମୁଁ ତେଲ ଫେଲ ମାରି, ମୋର ତେଲ ଆବଶ୍ୟକ ନାହିଁ।
ହଉ ସୁର ଭାଇ, ତାହେଲେ ଯୋଉଟା ଆବଶ୍ୟକ ସେଇଟା କହୁନାହାନ୍ତି।
ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗାବେ କରତାଳି।
କଣ? ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାବେ କରତାଳି।
ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗାବେ କରତାଳି।
ଆଲୋ, ଇଏ ସୁର ଭାଇଟି ଯିଏ ମାସକ ତଳେ ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ପକଉଥିଲେ। ଆଉ କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ଯିଏ ନବୀନଙ୍କ ପ୍ରଶଂସା କରିଥବ ସିଏ କ'ଣ ମୋହନଙ୍କ ପ୍ରଶଂସା କରିପାରିବନି ନା କ'ଣ ବା?
ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗାବେ କରତାଳି।
ବୁଝିଲ, ତମର ଏଇ ଗୁଣ ଜାଣିକି ସୁର ଭାଇ ଆଗୁଆ ଡିକ୍ଲେୟାର କରିଦେଇଛନ୍ତି ଯେ ସେ ତେଲ ମରା ନୁହନ୍ତି।
ପ୍ରତିଦିନ ଲୋକଙ୍କୁ ସାକ୍ଷାତ କରି ଲୋକଙ୍କ ଭଲ ମନ୍ଦ ବୁଝି,
ହଉ ଭାଇ, ସେ କଥା ଛାଡ଼, ସୁର ଭାଇ ଆଉ କ'ଣ କହିଲେଣି ତାକୁ ହିଁ ଶୁଣ।
ପ୍ରତିଦିନ ଲୋକଙ୍କୁ ସାକ୍ଷାତ କରି ଲୋକଙ୍କ ଭଲ ମନ୍ଦ ବୁଝି, ଅସୁବିଧା ସୁବିଧା ବୁଝି, ଯାହାର ଯୋଉଠି ନିଡ୍ ଯେତିକି ହେଇପାରିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ଦିନକୁ 18 ଘଣ୍ଟା ପରିଶ୍ରମ ଦେଖେ କିଏ କ'ଣ କାମ କରୁଛି। ଆମରି ଭଳିଆ ସେ 18 ଘଣ୍ଟା ଖଟୁଛନ୍ତି। ଏ ଗୋଟେ ଲଗା କରତାଳି।
ମୋ ବୋଉଲୋ, ଫେଣେ କରତାଳି! ସତରେ ଇଏ ତ ନିରଳା ପ୍ରଶଂସା ନୁହଁ, ବମ୍ପର ପ୍ରଶଂସା। ଏମିତି ପ୍ରଶଂସା ପାଇଲେ ତ ଯିଏ ନାହିଁ ସିଏ ପୋତି ହେଇଯିବ।
ଯାହାର ଯୋଉଠି ନିଡ୍ ଯେତିକି ହେଇପାରିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ
ଯେତିକି ପ୍ରଶଂସା ସୁର ଭାଇ ଏଠି ମୋହନ ବାବୁଙ୍କୁ କଲେଣି, ଏଇଠି ଭାଇ ଫେଣେ ତମେ କହିଲ ନା।
ଦିନକୁ 18 ଘଣ୍ଟା ପରିଶ୍ରମ ଦେଖେ କିଏ କ'ଣ କାମ କରୁଛି।
ଓ ନାରାୟଣ ବାବୁ, ଲାଗୁଛି ତମେ କହିବା ପାଇଁ ଠିକା ନେଇଛ ବୋଧେ। ଆଉ କିରେ, ସୁର ଭାଇ ପା ଆଗୁଆ କହିସାରିଛନ୍ତି ଏଗୁଡ଼ା ସବୁ ତେଲ ମରା କଥା ନୁହଁ।
ମୁଁ ତେଲ ଫେଲ ମାରୁନି, ମୋର ତେଲ ଆବଶ୍ୟକ ନାହିଁ।
ଯୋଉଟା ସେ ଅନୁଭବ କରୁଛନ୍ତି ସେଇଟା ହିଁ କହୁଛନ୍ତି, ତେଣୁ ଟିକେ ଧର ଧୈର୍ଯ୍ୟ।
ମୋହନ ବାବୁ, ଜଗନ୍ନାଥ ତମକୁ ବସେଇଛନ୍ତି ଏ ଚେୟାରରେ, କାହା ଦୟାରେ ଆସିନ।
ମୋହନ ବାବୁଙ୍କୁ ଜଗନ୍ନାଥ ଇଏ ଚେୟାରରେ ବସେଇଛନ୍ତି।
ମୋହନ ବାବୁ, ଜଗନ୍ନାଥ ତମକୁ ବସେଇଛନ୍ତି ଏ ଚେୟାରରେ, କାହା ଦୟାରେ ଆସିନ। ଏବଂ ତମ ଦଳ ଦୟାରେ ଆଇଛ।
କିଲୋ, ଆମେ ପା ସେଦିନ ଦେଖିଲୁ ଦିଲ୍ଲୀରୁ ତାଙ୍କ ଦଳର ସିନିୟର ଲିଡର ରାଜନାଥ ସିଂ ଆସିକି ଚୌକିରେ ବସେଇକି ଗଲେ, ଆଉ ଜଗନ୍ନାଥ କେତେବେଳେ ବସେଇଲେ ବା?
ଗୋଟେ ସୁଯୋଗ ମିଳିଛି, କିଛି ଲୋକଙ୍କ କାମ କରିଯାଅ। ଏଥର ବଜେଟ ବିୟୁଟି।
ଏଇ ତ ଆଉ କିରେ, ସେ କଥା କ'ଣ ସୁର ଭାଇ ମନା କରୁଛନ୍ତି କି? ଶୁଣୁନାହାନ୍ତି, କହିଲେଣି ସେ ବାବଦରେ ବି।
କାହା ଦୟାରେ ଆସିନ ଏବଂ ତମ ଦଳ ଦୟାରେ ଆଇଛ, ଗୋଟେ ସୁଯୋଗ ମିଳିଛି, କିଛି ଲୋକଙ୍କ କାମ କରିଯାଅ। ଏଥର ବଜେଟ ବ୍ୟୁଟିଫୁଲ ବଜେଟ। ଏ ଲଗା ପାଇଁ।
ଶୁଣିଲେ ତ ବନ୍ଧୁଗଣ, ବଜେଟକୁ ନେଇକି ତାଳି।
ବଜେଟ ଏଥର ହଉଛି
ସତରେ ଇଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହବାର ମାସେ ଦିଟା ବି ହେଇନି, ହେଲେ ସୁର ଭାଇ ଯୋଉ ରେଟ୍ରେ ତାଙ୍କ ଉପରେ ପ୍ରୀତ ହେଇକି ପବ୍ଲିକକୁ ତାଳି ମାରେଇଲେଣି, ଦଳୀୟ ଲୋକ ବି ସେତିକି ତାଳି ମାରି ନଥିବେ କି ନାହିଁ ସନ୍ଦେହ।
ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗା ପାଇଁ କରତାଳି। ଆମରି ଭଳିଆ ସେ 18 ଘଣ୍ଟା ଖଟୁଛନ୍ତି। ଏ ଗୋଟେ ଲଗା କରତାଳି। ଏଥର ବଜେଟ ବ୍ୟୁଟିଫୁଲ ବଜେଟ। ଏ ଲଗା ପାଇଁ।
କିନ୍ତୁ ଯେହେତୁ ସୁର ଭାଇ ଆଗୁଆ କ୍ଲିୟର କରିଦେଇଛନ୍ତି ଯେ କ'ଣ ସିଏ ତେଲ ମାରନ୍ତି ନାହିଁ କି ତାଙ୍କର ତେଲ ଆବଶ୍ୟକ ନାହିଁ,
ମୁଁ ତେଲ ଫେଲ ମାରୁନି, ମୋର ତେଲ ଆବଶ୍ୟକ ନାହିଁ।
ତେଣୁ ନାରଣ ଭାଷାରେ ଏଇଟା ହେଲା ସୁର ଭାଇଙ୍କର ପଜିଟିଭ ଆଟିଟ୍ୟୁଡ, ମାନେ ସକାରାତ୍ମକ ଚିନ୍ତାଧାରା।
ଲୋକଙ୍କର ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗା ପାଇଁ କରତାଳି।
ମୁଁ ଏମିତି କ'ଣ ଅନଉଛ କହି ରଖୁଛୁ ବନ୍ଧୁ, ଆମ ରାଜଧାନୀରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉତ୍ସବରେ ସୁର ଭାଇ ଆମର ଅତିଥି ହେଇକି ଆଇଛନ୍ତି ତ ପାଖରେ ମୋହନ ଭାଇଙ୍କୁ ଦେଖିକି ଟିକେ ମୋହିଗଲେ, ଆଉ ମାନେ ବିନା ତେଲରେ କଥା ଗୁଡ଼ାକ କହିଦେଲେ। ଆଉ ହଉ, ବକ୍ତା ଆଉ ଶ୍ରୋତା ଉଭୟଙ୍କ ମଙ୍ଗଳ ହଉ, ଏତିକି କାମନା କରିକି ଆମ ନାରଣ ଅନ୍ୟତ୍ର ଯାଉ।
ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଓ ମୋହନ ମାଝୀ ଲଗା ପାଇଁ କରତାଳି।
ବନ୍ଧୁଗଣ, ଏବେ ଜଣେ ସେବାନିଷ୍ଠ ଡାକ୍ତରଙ୍କୁ ଭେଟିବା। କ'ଣ କିଲୋ, ଡାକ୍ତର ତ ସବୁ ସେବା ଦେବାକୁ ଡାକ୍ତରୀ ପାଠ ପଢ଼ିଥାନ୍ତି, ଏଥିରେ ନୂଆ କଥା କ'ଣ ବା ସେବାନିଷ୍ଠ ଡାକ୍ତର? ମଲା, ନୂଆ କଥା ଅଛି ନା, ଆମେ କ'ଣ ଖାଲି କହିଥାନ୍ତୁ? ବ୍ୟସ୍ତ କାହିଁକି ହେଉଛନ୍ତି? ଆଗ ସେଇ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ତାପରେ ତାଙ୍କ କଥା ଶୁଣନ୍ତୁ, ତାପରେ ଜାଣିବେ ଡାକ୍ତର ବାବୁ ଆମର ସେବାନିଷ୍ଠ ନା ନାହିଁ। ହେଇରେ ନାରଣ, ସାର୍ ବୋଧେ ବଇଛନ୍ତି, ଲାଗୁଛି ରୋଗୀମାନେ ବୋଧେ ତାଙ୍କୁ ଘେରିକି ଅଛନ୍ତି। ଆଉ କିଲୋ, କେତେ ରୋଗୀ କିରେ ଏଠି? ଲାଗୁଛି ଡାକ୍ତରଙ୍କର ପ୍ରବଳ ନାଁ ଅଛି ଏ ଏରିଆରେ।
3 ବର୍ଷ କହୁଛି ମା କେହି ମରିନାହାନ୍ତି, ଛୁଆ ମରିନାହାନ୍ତି, ଡେଲିଭରି ଯେମିତି ଆଗରୁ ସ୍ୱର ନଥିଲେ ଏବେ ସବୁ।
ହେଇ ଭାଇ, ଡାକ୍ତର ସାର୍ କହିଲେଣି 3 ବର୍ଷ ହେଲାଣି ମା କି ଛୁଆ କେହି ମରିନାହାନ୍ତି। ଦେଖିଲେ, ଆମେ କ'ଣ ମିଛୁଟାରେ କହୁଥିଲୁ ଯେ ସାର୍ କେତେ ପାରଙ୍ଗମ ବୋଲି? ନାରଣ, ଟିପିକି ରଖ ସାର୍ଙ୍କ ନାଁକୁ, ଏଥର ତାଙ୍କୁ ଆୱାର୍ଡଟେ ଦବା।
ପିରିୟଡରେ କେତେ ଜଣ ସସ୍ପେଣ୍ଡ ହେଇଗଲେଣି ଷ୍ଟାଫ? ପଇସା ନେଉନାହାନ୍ତି, ଖାଲିଟା ସସ୍ପେଣ୍ଡ ହଉଛନ୍ତି।
ଆମେ ଆୱାର୍ଡ ଦେବା କଥା କହୁ କହୁ କିଏ ଜଣେ କ'ଣ ଏମିତି କହିଲେଣି ଯେ ଆପଣଙ୍କ ସମୟରେ କେତେ ଜଣ ସସ୍ପେଣ୍ଡ ହେଇଛନ୍ତି, ପଇସା ନେଉନାହାନ୍ତି, ଖାଲିଟାରେ ସସ୍ପେଣ୍ଡ ହେଉଛନ୍ତି।
ପିରିୟଡରେ କେତେ ଜଣ ସସ୍ପେଣ୍ଡ ହେଇଗଲେଣି ଷ୍ଟାଫ? ପଇସା ନେଉନାହାନ୍ତି, ଖାଲିଟା ସସ୍ପେଣ୍ଡ ହଉଛନ୍ତି।
କିଲୋ, ଇଏ ଟଙ୍କା ଖାଇବା କଥା ଏବେ କାହିଁକି ଉଠିଲା? ଇଏ ସ୍ୱଚ୍ଛ କର୍ମଠ ଲୋକ ପାଖରେ ସେ ସସ୍ପେଣ୍ଡ କଥା କାହିଁକି ପକେଇଛ ଟିକେ କହିଲ? ନା ମ ଭାଇ, ଏଠି ତ କ'ଣ ସମସ୍ତେ ଡାକ୍ତରଙ୍କୁ ଜବାବ ମାଗିଲେଣି।
ଡେଥ୍ ସାର୍ଟିଫିକେଟ ପାଇଁ 100 ଟଙ୍କା ନେଉଥିଲା, ଭିଜୁଆଲ ଦେଖିବେ କି ଆପଣ?
ଆଁ କିରେ, ଏମାନେ ସବୁ ରୋଗୀଟି? ନା ମୋ ଭାଇ, ରୋଗୀ କାହିଁକି ଏମାନେ ହେବେ? ଏମାନେ ହେଲେ ସବୁ ଜବାବ ମଗାଳି। କିଲୋ, କି ଜବାବ ମଗାଳି? ବନ୍ଧୁ, କଥା କ'ଣ କି, ଇଏ ଡାକ୍ତର ସାର୍ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ହସ୍ପିଟାଲର ମେଡିକାଲ ଇନଚାର୍ଜ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କଠୁ ଟଙ୍କା ନିଅନ୍ତି, ଆଉ ଯେଉଁ ରୋଗୀମାନେ ଆସନ୍ତି ତାଙ୍କୁ କୁଆଡ଼େ ପାଖରେ ଥିବା ଗୋଟେ ପ୍ରାଇଭେଟ କ୍ଲିନିକକୁ ମଧ୍ୟ ପଠାନ୍ତି। ନିଜେ ହସ୍ପିଟାଲରେ କମ୍ ସମୟ ରହିକି ଆଉ ସେଇ ପ୍ରାଇଭେଟ କ୍ଲିନିକକୁ ଖାଲି ଧାଆନ୍ତି କାଡ଼େ। ନା ମ, ତମେ ମିଛୁଟାରେ କହୁଛ। ମଲା, ଆମେ କାହିଁକି ମିଛୁଟାରେ କହିବୁ? କିଏ ପା ଜଣେ କହିଲେଣି, ଶୁଣୁନାହାନ୍ତି।
11ଟାରେ ଆସିବ ଡ୍ୟୁଟିକି, 2ଟା ଆମେ ଯାଇକି ଉମେଶ 11ଟାରେ ଆସିବ ଡ୍ୟୁଟିକି, 2ଟା ଆମେ ଯାଇକି ଉମେଶ।
ଇଲୋ, ସତ କଥା? ହଁ ଆଜ୍ଞା, ଏମିତି କୁଆଡ଼େ ବହୁତ ଦିନ ହେଲାଣି ଚାଲିଥିଲା। ଆଜି ଏଠାକାର ବିଧାୟକ ପଦ୍ମଲୋଚନ ପଣ୍ଡା ଆସିକି ତାଙ୍କୁ ସେଇ କଥା ପଚାରିବାରୁ ଡାକ୍ତର ସାର୍ ପ୍ରମାଣ ମାଗୁଛନ୍ତି, ମାନେ ପ୍ରୁଫ୍।
ନା, ଶୁଣିଲେ ତାର ପ୍ରମାଣ ଦେଇ କହିବେ।
ଶୁଣୁନ, କହିଲେଣି ପ୍ରମାଣ ଦେଇକି କହିବେ। ଆଉ ପ୍ରମାଣ ଦେଇକି କହିବେ ନା ଆଉ ସେମିତି କହିଲେ କେମିତି ହବ ବା? ତା ଛଡ଼ା ଭାଇ, ସିଏ ଏଡ଼େ ବଡ଼ ଡାକ୍ତର, ତାଙ୍କର ଗୋଟେ ଇମେଜ ଅଛି। ତମେ ଏମିତି କହିଲେ ତାଙ୍କ ଇମେଜରେ ଆଞ୍ଚ ଆସିଯିବନି?
ମୁଁ ମୋର କାମ ଡ୍ୟୁଟି ସରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି।
ହେଇଲୋ, ଶୁଣ ବା, କହିଲେଣି ମୁଁ ମୋର ଡ୍ୟୁଟି ସରିଲା ପରେ ସେଠିକି ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି।
ମୁଁ ମୋର କାମ ଡ୍ୟୁଟି ସରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛି। ମୁଁ କାହାକୁ ଲୁଚେଇକି କରେନି।
ହେଇ, ପୁଣି କହିଲେଣି ମୁଁ କାହାକୁ ଲୁଚେଇକି କରେନି। ଆଉ ସାର୍ ପୁରା ଖୋଲା ମେଲା ଲୋକ, ସିଏ ତାଙ୍କର ଲୁଚାଲୁଚି ନାହିଁ, ପୁରା ମେଲାରେ କରନ୍ତି।
ମୁଁ କାହାକୁ ଲୁଚେଇକି କରେନି।
ଯାହା କରେ ନାରାୟଣ, ଏମିତିଆ ଡାକ୍ତର ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ ନୁହଁ, କେଡ଼େ କେଡ଼େ ଡାକ୍ତର ଯାଇକି ଲୁଚିକି ପ୍ରାଇଭେଟରେ ରୋଗୀ ଦେଖନ୍ତି, ହେଲେ ଇଏ ତ ପୁରା ଖୋଲା ଖୋଲି କହୁଛନ୍ତି। ଆମେ ଖୋଲା ମେଲା ଲୋକ, ଆମେ ପୁରା ଡାଇରେକ୍ଟ ଯାଇକି ଦେଖୁ। ହେଇ ଭାଇ, ବିଧାୟକ ସାର୍ କହିଲେଣି ଅଲ୍ଟ୍ରାସାଉଣ୍ଡ କୋଉଠି କରୁଛ?
ମୁଁ କାହାକୁ ଲୁଚେଇକି କରେନି। ତାଙ୍କର ଅଲ୍ଟ୍ରାସାଉଣ୍ଡ, ତାଙ୍କ ଅଲ୍ଟ୍ରାସାଉଣ୍ଡ ମତେ ମୋ ନାଁରେ ସେଟା ଅଛି।
ସେ କହିଲେଣି ତାଙ୍କ କ୍ଲିନିକରେ ମୋ ନାଁ ଅଛି। ଆଉ ତାହେଲେ ସାର୍ଙ୍କର ଦିଆଡ଼ୁ ନାଭରେ ନାରାୟଣ। ଏଠି ସରକାରୀ ତହବିଲରୁ ଦରମା ପାଇବେ, ସିଆଡ଼େ ପ୍ରାଇଭେଟ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିବେ। ହଁ ମୋ ଭାଇ, ଆଜିକାଲି ଡବଲ ଇଞ୍ଜିନ୍ ନହେଲେ ଆଉ କ'ଣ ଚଳି ହେଉଛି କି? ଆଳୁ କିଲୋ 60 ହେଲାଣି, ଆଉ ଡବଲ ଇଞ୍ଜିନ୍ ନ ଲାଗିଲେ କୋଉଠି ଟାଣିପାରିବ ବା?
ଫ୍ରିରେ ହଉଛି ନା ଚାର୍ଜେସ୍?
ହେଇଲୋ, ଏପଟରୁ କିଏ ଜଣେ ପଚାରିଲେଣି ସେଠି ଫ୍ରିରେ ହେଉଛି ନା ଚାର୍ଜେସ୍? ସତରେ କିଏ ସେ ଜାଣି ନ ଜାଣିଲା ଭଳିଆ ଛୋବରେ ହେଇକି ପଚାରୁଛି। ସରକାରୀ ଡାକ୍ତରଖାନା ଛାଡ଼ିକି ଜଣେ ସେଠିକି ଯାଉଛି କ'ଣ ମାଗଣାରେ ଖଟିବାକୁ?
ତାଙ୍କର ପ୍ରାଇଭେଟ, ତାଙ୍କର ଚାର୍ଜେସ୍।
କ'ଣ ହଇରେ ନାରାୟଣ, ତା ମାନେ ସରକାରୀ ମେଡିକାଲରେ କ'ଣ ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ ଯେ ଇଏ ପେସେଣ୍ଟକୁ ନେଇକି ପ୍ରାଇଭେଟରେ କରୁଛନ୍ତି ମାନେ ଅଲ୍ଟ୍ରାସାଉଣ୍ଡ?
ଆମର ଆସିବ।
ହେଇପାଇ ସେଇ କଥା ବିଧାୟକ ବାବୁ ପଚାରିବାରୁ ଡାକ୍ତର ବାବୁ କହିଲେଣି ଆମର ଆସିବ। କ'ଣ ଆସିବ? ନା ମ ଥାଉ, ଆଉ କାହିଁକି ଆଣିବେ କିଲୋ? ଯେତେ ଡେରି କରିବେ ଆପଣଙ୍କର ସେତେ ଲାଭ, ଏତେ ଜଲ୍ଦି ଆଣିକି ଲାଭ କ'ଣ?
ସବୁ ପଠଉଛନ୍ତି ସେଠିକି। ଆମର ଏକ୍ସରେ ମେସିନ୍ ଆଉ ସେଟା କ'ଣ ଇଏ ଅଲ୍ଟ୍ରାସାଉଣ୍ଡ, ସେ ମେସିନ୍ ବି ତାଙ୍କର ଅଛି ଆପଣଙ୍କର।
ହେଇ ଭାଇ, ବିଧାୟକ ସାର୍ ପୁଣି କହିଲେଣି ଆପଣ ସବୁ ସେଠିକି ପଠାଉଛନ୍ତି, ସେ ମେସିନ୍ ଆଣିକି ଏଇଠି ଟେଷ୍ଟ କରୁନାହାନ୍ତି। ସତରେ ଇଏ ବିଧାୟକ ସାର୍ ଜମାରୁ ଭଲ ଲୋକ ନୁହଁ ହୋ। କିଏ ମେସିନ୍ ନାହିଁ ବୋଲି ତାଙ୍କର 2 ପଇସା ଏକ୍ସଟ୍ରା ରୋଜଗାର ହେଉଛି, ଆପଣ ସେତକ ବି ବନ୍ଦ କରିଦେବାକୁ ବଇଛନ୍ତି। ହେଇଲୋ ଶୁଣବା, ଡାକ୍ତର କହିଲେଣି ମେସିନ୍ ଆଣିଲେ କୋଉଠି ରଖିବେ? ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିବାକୁ କ'ଣ ଡାକ୍ତରଖାନାରେ ଜାଗା ନାହିଁ କିରେ? ହେଇ ଭାଇ, ଡାକ୍ତର ସାର୍ଙ୍କ କଥା ଶୁଣିକି ବିଧାୟକ ସାର୍ ବି କହିଲେଣି କୋଉଠି ରଖିବେ କ'ଣ, ଏଇ ଘର ଭିତରେ ରଖିବେ।
କୋଉଠି ରଖିବେ? ଘର ଭିତରେ ରହିବ।
ସତରେ ଯାହା ଲାଗିଲାଣି ଏ ବିଧାୟକ ସାର୍ ସେ ଡାକ୍ତରଙ୍କ ଖାଇବା ଥାଳିରେ ଧୂଳି ଦେବେ। ଆଉ ମେସିନ୍ ନଥିଲା ବୋଲି ସେ ସେଠିକି ରୋଗୀ ପଠେଇକି ଯାହା ଟିକେ କୁଚୁରୁ ମୁଚୁରୁ କରୁଥିଲେ, ସେତକ ବି ଆଉ ହେଇପାରିବନି।
ସେଟା ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି କରିଛନ୍ତି, ପ୍ରଧାନମନ୍ତ୍ରୀ ମାତୃତ୍ୱ।
ହେଇ ମୋ ଦେଖ ବା, ଲୋକ ଦେଖିକି ଭଲ ତେଲ ବି ମାରି ପାରୁଛନ୍ତି। ଶୁଣୁନାହାନ୍ତି, କହିଲେଣି ଆମ ନରେନ୍ଦ୍ର ମୋଦି କରିଛନ୍ତି।
ନରେନ୍ଦ୍ର ମୋଦି କରିଛନ୍ତି ପ୍ରଧାନମନ୍ତ୍ରୀ ମାତୃତ୍ୱ।
ଦେଖିଲେ ତ, ଇଏ ସବୁ ବିଜେପି ନେତା, ତାଙ୍କ ଆଗରେ ମୋଦିଙ୍କୁ ଟିକେ ଟେକିଦେଲେ ସେମାନେ ଆଉ ବେଶୀ କିଛି କହିବାର ନାହିଁ। ଆଉ ପୁରା ଏକଦମ ଜାଗା ଦେଖିକି ଘଣ୍ଟ ପିଟୁଛନ୍ତି। ଆଉ ନା ମ, ବିଧାୟକ ସାର୍ ଆମର ରାଗିଗଲେଣି ବୋଧେ।
Behave properly.
ଏଇ ସାର୍ କ'ଣ କହିଲେଣି ବିହେଭ୍ ପ୍ରପରଲି। କିଲୋ, କ'ଣ ହେଲା କି? କ'ଣ ହେଲା ମାନେ ଡାକ୍ତର ସାର୍ ପୁରା ରାଗିକି ପଞ୍ଚମ, ବିଧାୟକ ବସିଥିବା ବେଳେ ତାଙ୍କ ଟେବୁଲ ବାଡ଼େଇକି ପ୍ରମାଣ ମାଗୁଛନ୍ତି। କିଲୋ, ସିଏ ପା ଲୋକ ପ୍ରତିନିଧି, ତାଙ୍କ ଆଗରେ ନଇଁକି କଥା କହିବା କଥା, ହେଲେ ଇଏ ତ ପୁରା ଓଲଟା ଲାଗୁଛି। ସାର୍ଙ୍କର ବୋଧେ ପ୍ରାଇଭେଟ ପ୍ରାକ୍ଟିସରେ ଅଧିକ ଇନକମ୍ ହେଉଛି, ସେଇନାଗି ସରକାରୀ ଚାକିରିକୁ ଆଉ ଲୋଭ ନାହିଁ। ଆଉ ନହେଲେ କ'ଣ ଖୋଦ ବିଧାୟକଙ୍କ ଆଗରେ ଏମିତି ଟେବୁଲ ପିଟି ପାରିଥାନ୍ତେ, ପୁଣି ସରକାରୀ ଦଳର ବରିଷ୍ଠ ବିଧାୟକଙ୍କ ଆଗରେ? ରହିଯା ରହିଯା ନାରାୟଣ, ବିଧାୟକ ସାର୍ ଦିଶିଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ସାର୍, ସେ ଡାକ୍ତର ଆକ୍ଚୁଆଲି କ'ଣ କରନ୍ତି ଆମକୁ ଟିକେ କହିଲେ।
ପ୍ରତ୍ୟେକ ଦିନ ମୁଁ ଖବର ପାଉଛି, ଶହ ଶହ ଗୋଟେ ଦୁଇଟା ତିନିଟା ପେସେଣ୍ଟ ନେଇକି ସେଠିକି ଯାଇକି ଅପରେସନ୍ କରୁଛି।
ସେଇ ଯୋଗୁଁ ଏତେ ତୋଡ଼। ଆଉ ହଉ, ଯେତେ ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ।
ଗରିବ ଲୋକ ଏରକମ ଠକେଇକି ଖାଉଥିଲ ଖାଉଥିଲ, ଆଗରୁ 25 ବର୍ଷ ହେଲା ଖାଉଛ, ଏବେ ଖାଇପାରିବ ନାହିଁ।
ବନ୍ଧୁ, ଏବେ ପାଦୁକ ପାଇବା। ଭାଇ ବଢ଼ିଆ କଥାଟା କହିଛନ୍ତି। ଶ୍ରାବଣ ମାସ ସୋମବାର, ଆଜି ପାଦୁକ ଟିକେ ପାଇବା ନିହାତି ଦରକାର। ଆଉ ବାସ୍ ବାସ୍, ଏଇଠି ରୁହନ୍ତୁ ଆଜ୍ଞା, ପାଦୁକ ମିଳିବ ଏଇଠି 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 ଏଇଠି। ଇଲୋ ହେ, ଇଏ କି ପ୍ରକାରର ପାଦୁକ ବା? ଇଲୋ, ଏଠି କ'ଣ ପୋଲିସ ବାବୁ ଡାକିକି ଦଉଛନ୍ତି? ଭାଇ, ଇଏ ପାଦୁକଟା ଟିକେ ଅଲଗା ଲେବୁଲର ତ, ତମେ ପାଇପାରିବନି ସହଜରେ। ମାନେ ଇଏ କାଳେ ଡକଲମ।
ଦାଦା।
ଆ କ'ଣ ମନ ନେଇଛନ୍ତି? ଏଇ ଶୁଣୁନାହାନ୍ତି, ପୋଲିସ ବାବୁ ପଚାରିଲେଣି ଇଏ ମଦ ତ?
ଦାଦା।
ଆଉ ଇଏ ଚଖାଳି ଭାଇ ବି କହିଲେଣି ହଁ। ହେ ଭଗବାନ, କ'ଣ ଦେଖିଲା ଇଏ ଆଖି? ଆଲୋ, ଇଏ ତ ଇଏ ଶତାବ୍ଦୀର ବିରଳ ଦୃଶ୍ୟ। ମାନେ ପୋଲିସ ଏଠି ମଦ ଚଖେଇକି ପଚାରୁଛନ୍ତି, ଇଏ ମଦ ତ? ମଲା, ଖାଲି କ'ଣ ସେତିକି କି ଆଜ୍ଞା? ଆହୁରି ଶୁଣ।
ଅରିଜିନାଲ ନା ଡୁପ୍ଲିକେଟ? ଅରିଜିନାଲ।
ପଚାରିଲେଣି ଅରିଜିନାଲ ନା ଡୁପ୍ଲିକେଟ?
ଅରିଜିନାଲ ନା ଡୁପ୍ଲିକେଟ? ଅରିଜିନାଲ।
ସିଏ ବି ହସିକି ଅରିଜିନାଲ ବୋଲି କହିଲେଣି। ଆଲୋ, ଇଏ କି ଓଲଟା କଥା? ନାଇଁ ନାଇଁ ଭାଇ, ସିଧା ଘଟଣାଟା ହେଲା ଏଇଆ ଯେ ଏଠି କାଳେ ପୋଲିସ କାମାକ୍ଷାନଗର ଜଗନ୍ନାଥପୁର ଛକରେ ଏକ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିଥିଲେ। ଆଉ ଜବତ ପରେ ମଦଟା ଅସଲି କି ନକଲି ଆଉ ଭଲ ଅଛି କି ଖରାପ ହେଇଯାଇଛି, ସେଇଟା ଜାଣିବା ପାଇଁ ଏମନ୍ତ କାର୍ଯ୍ୟ।
ହାତ ଟିକେ ମାର। ଇଆଡ଼େ ଆସ। ଆଚ୍ଛା, ଦିଅ, ଆସୁନ। ତମେ ତ ପିଇବା ପାଟି ବି ଜଣା ପଡୁଛି ଆଉ।
ଏ ଭାଇ, ଇଏ ପୋଲିସ ବାବୁ ତ ବଡ଼ ଚାଲାକିଆ ଲୋକ। ଆଉ କହୁନାହାନ୍ତି, ମଦ ଅସଲି କି ନକଲି ତାକୁ ଏମାନଙ୍କୁ ଚଖେଇକି ପଚାରୁଛ କି କଥା? ଆଉ କ'ଣ ସେ ନିଜେ ପିଇବେ ନା କ'ଣ? ସରି, ନିଜେ ଚାଖିବେ ନା କ'ଣ? ତା ଛଡ଼ା ଚାଖିଲେ ବି ଆଜ୍ଞା, ଦେଖୁଛ ସେ ବର୍ଦ୍ଦିରେ ଅଛନ୍ତି, ଫେଣେ ତମେ ତାକୁ ଫ୍ୟୁଜ୍ କରିବ ନା ନାହିଁ? ତେଣୁ ୟାକୁ ହିଁ କହନ୍ତି ସେଫ୍ ସାଇଡ୍ ଟେକ୍ନିକ୍।
ହାତ ଟିକେ ମାର।
ଛାଡ଼ ଭାଇ, ଆମର ତ ଟେଷ୍ଟିଂ କରିବାର ନାହିଁ, ଆମେ ଏଇଠି ରହିଯାଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.